ସାର୍ ନମସ୍କାର, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ। ନାଇଁ ଦେଖନ୍, ମୋର୍ ବିରୁଦ୍ଧରେ କିଛି ଜୟପାଟଣା ଅଞ୍ଚଳର ବନ୍ଧୁମାନେ ତାଙ୍କର ବ୍ୟକ୍ତିଗତ ଇସ୍ୟୁକେ ନେଇକରି ସେମାନେ ଗୋଟେ ତାଙ୍କର ବାରମ୍ବାର ଆପଣମାନଙ୍କର ମାଧ୍ୟମରେ ମେସେଜ୍ ଦେବା ଲାଗି ଚାହୁଁଛନ୍ ଯେ ଜୟପାଟଣା ବ୍ଲକରେ ଏ ଦୁର୍ନୀତି ହେଉଛେ, ଇଏ ହେଉଛେ, ସେ ହେଉଛେ, କିନ୍ତୁ ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଜୟପାଟଣା ବ୍ଲକରେ ଆମେ ଅନେକ କିଛି, ମୁଇଁ 2022 ମାର୍ଚ୍ଚ ମାସର 28 ତାରିଖ ଦିନ ଓଟେକ୍ ନେଲା ଦିନଠାରୁ ଆପଣମାନଙ୍କର ମାଧ୍ୟମରେ ହିଁ ଅନେକ କିଛି କାର୍ଯ୍ୟ ଆଗକେ ନେବାର୍ ଲାଗି ବହୁତ ଚେଷ୍ଟା କରିଛେଁ। ଆପଣମାନେ ଦେଖନ୍, ୟାର ପୂର୍ବରୁ ବ୍ଲକ ପରିସର ଭିତରର କେତେ ଅଳିଆ ଆବର୍ଜନା ଥିଲା, ସାଙ୍ଗେ ସାଙ୍ଗ ତାକେ କେତେ ପରିଷ୍କାର ପରିଚ୍ଛନ୍ନତା କରି ଆମେ ଗୋଟେ ସାମ୍ନାରେ ଗୋଟେ selfie point "I love Jaipatna" ଲେଖବାର୍ ଲାଗି ଗୋଟେ କେତେ ସୁନ୍ଦର ପ୍ରୟାସ ଜାରି ରଖିଛୁଁ। ଆଉ ଯେତ୍କି ବି ଆମେ ଆଗକେ କାମ କରବାର୍ ଲାଗି ବଢ଼ୁଛୁଁ, ଇ ଅଞ୍ଚଳର ଉନ୍ନତିର୍ ଲାଗି ଆର୍ ଉନ୍ନତି କରବାର୍ ଲାଗି ବହୁତ ଚେଷ୍ଟା କରୁଛୁଁ। ଆଉ କାଲି ଯେନ୍ ବନ୍ଧୁମାନେ ମୋତେ ଭାରତୀୟ ଜନତା ପାର୍ଟିରୁ ମୋତେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିଛନ୍, ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଏବଂ ଡିଷ୍ଟ୍ରିକ୍ଟର ସଭାପତି ମହୋଦୟ, ସମ୍ପାଦକ ମହୋଦୟକୁ ମୁଁ କାଲି ହିଁ ଲିଖିତ ଆକାରରେ ଜଣେଇଛି। ଯଦି କାଲି ଯେଉଁ ବନ୍ଧୁମାନେ ଜୟପାଟଣା ବ୍ଲକ ପ୍ରତି ଯେଉଁ ମୋର ବିରୋଧରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଦେଇଛନ୍ତି, ସେ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ, ଆଗାମୀ ଦିନରେ ମୁଁ କ'ଣ କରିବି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହିଁ ଡାକିକି ଚିନ୍ତା କରିକି ଜଣେଇବି।
ଯେ ଆଉ କିଛି ଦିନ ପରେ ବିଜେଡ଼ି ଜଏନ୍ କରିବେ?
ହଁ, ମୁଁ ସେଇଟା ତ ଦେଖନ୍ତୁ, ଗୋଟେ ଆଲୋଚନା ତ ହୁଏ, ଗୋଟେ ଜିନିଷ ଇସ୍ୟୁଜ୍ ହେଲା ପରେ ବହୁତ କିଛି ଆଲୋଚନା ହୁଏ, କିନ୍ତୁ ମୁଁ ଆଗକୁ କ'ଣ କରିବି କ'ଣ ନାହିଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ଜଣେଇବି। ଏବେ ତ ମୁଁ ଚିନ୍ତା କିଛି କରିନାହିଁ।